ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲରେ ବ୍ରାଣ୍ଡ ଆକାଉଣ୍ଟ ବନେଇଥିବେ, ତ ବ୍ରାଣ୍ଡ ଆକାଉଣ୍ଟକୁ ଯଦି ଆପଣ ଚାହୁଁଥିବେ ଡିଲିଟ୍ କରିବା ପାଇଁ, ତ କେମିତି ଡିଲିଟ୍ କରିବେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ତ ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଉଛି। ତ ଟାଇପ୍ କରିବାକୁ ପଡ଼ିବ youtube.com। ତ ଟାଇପ୍ କଲା ପରେ ତ ପ୍ରଥମେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ ଯେଉଁ ମେଲ୍ ଆଇଡ଼ିରେ ଆପଣ ବ୍ରାଣ୍ଡ ଆକାଉଣ୍ଟ ଖୋଲିଥିବେ। ତ ସାଇନ୍ ଇନ୍ କଲା ପରେ ତ ସେ ପ୍ରୋଫାଇଲ୍ ଆଇକନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି କ୍ରିଏଟର୍ ଷ୍ଟୁଡ଼ିଓ, ତା ସାଇଡ଼୍ରେ ଦେଖୁଛନ୍ତି ସେଟିଂ ଚିହ୍ନ, ତ ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଦେଖନ୍ତୁ, ମୁଁ ପ୍ରଥମେ ଦେଖାଇ ଦେଉଛି ସି ଅଲ୍ ମାଇ ଚ୍ୟାନେଲ୍। ଦେଖନ୍ତୁ ମୋର କେତେଟା ଚ୍ୟାନେଲ୍ ଅଛି। ତ ଦେଖନ୍ତୁ ଏଇଠି ମୋର ଗୋଟାଏ ମେଲ୍ ଆଇଡ଼ିରେ ତିନୋଟି ଚ୍ୟାନେଲ୍ ଅଛି, ତ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ପାଇଁ ଏଇ ଯେଉଁ ଚ୍ୟାନେଲ୍ଟି ଅଛି, ଏଇ ଚ୍ୟାନେଲ୍କୁ ମୁଁ ଡିଲିଟ୍ କରିବି। ଦେଖନ୍ତୁ ଆଉ ଦୁଇଟା ଏଇ ମେଲ୍ ଆଇଡ଼ିରେ ରହିବ। ତ ଏଇଟାକୁ ମୁଁ ଡିଲିଟ୍ କରିବାକୁ ଚାହୁଁଛି, ତ କେମିତି କରିବି? ତ ଦେଖନ୍ତୁ ତଳେ ଦେଖୁଛନ୍ତି ଆଡ଼୍ ଅର୍ ରିମୁଭ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ କ'ଣ କରିବେ ନା ଡିଲିଟ୍ ଆକାଉଣ୍ଟ ଦେଖୁଛନ୍ତି ତଳେ, ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଏ ଜାଗାରେ ଆପଣଙ୍କ ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେବେ। ତ ମୁଁ ଦେଇଦେଲି। ତାପରେ ନେକ୍ସଟ କରିଦେବେ। ତ ଦେଖନ୍ତୁ ଡିଲିଟ୍ ଡିପି କ୍ରିଏସନ୍, ତାପରେ ସ୍କ୍ରୋଲ୍ କରିବେ ତଳକୁ। ତ ଏ ଯେଉଁ ଦୁଇଟା ବକ୍ସ ଦେଇଛି, ତ ବକ୍ସରେ ଆପଣ କ୍ଲିକ୍ କରିବେ, ଠିକ୍ ଚିହ୍ନ ହେଇଯିବ। ତାପରେ ଦେଖନ୍ତୁ ଡିଲିଟ୍ ଆକାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ, ଡିଲିଟ୍ ହେଇଗଲା। ତ ବ୍ରାଣ୍ଡ ଚ୍ୟାନେଲକୁ ଏମିତି ଆପଣ ଡିଲିଟ୍ କରିପାରିବେ। ତ ମୁଁ ଦେଖାଇ ଦେଉଛି ସେ ଚ୍ୟାନେଲ୍ ଅଛି ନା ନାହିଁ। ତ ଦେଖନ୍ତୁ ମୁଁ ପ୍ରଥମେ ରିଫ୍ରେଶ୍ କରିଦେଉଛି। ତ ରିଫ୍ରେଶ୍ କଲା ପରେ ଦେଖନ୍ତୁ ସି ଅଲ୍ ମାଇ ଚ୍ୟାନେଲ୍, ତ ସେ ଜାଗାରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ ତିନିଟା ଥିଲା, ଦେଖନ୍ତୁ ଦୁଇଟା ଚ୍ୟାନେଲ୍ ହେଇଯାଇଛି। ଦେଖିପାରୁଥିବେ ଦୁଇଟା ଚ୍ୟାନେଲ୍, ଗୋଟାଏ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ତ ଏମିତି ଆପଣ ବ୍ରାଣ୍ଡ ଚ୍ୟାନେଲ୍କୁ ଡିଲିଟ୍ କରିପାରିବେ।